ନମସ୍କାର, welcome to Shruti Odia food. ଆଜି ଆମେ ମାଛ ସୋରିଷ ବଟା ବେସର ବନେଇବା। ତ ଦେଖନ୍ତୁ, ଆଜି ମୁଁ କେଉଁଭଳି ଭାବେ ମାଛ ବେସର ବନାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ମଧ୍ୟ ସ୍କିପ୍ କରନ୍ତୁନି। ଦେଖନ୍ତୁ, ମୁଁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଏଠି ମୁଁ ଅଧ କିଲୋ ମାଛ ନେଇଛି, ତା ସହିତ ପଞ୍ଚ ଫୁଟଣ ନେଇଛି। ମୁଁ ଏଠି ପିଆଜ ନେଇଛି, ଦୁଇଟି ଶୁଖିଲା ଲଙ୍କା ଏବଂ ନେଇଛି ଟମାଟୋ। ଦେଖନ୍ତୁ, ବେସର ବନାଇବା ପାଇଁ ମୁଁ ଏଠି ନେଇଛି ନଡ଼ିଆ, ରସୁଣ, ଗୋଟେ ପିଆଜ, ଦୁଇଟି ଶୁଖିଲା ଲଙ୍କା, କିଛି ପୋସ୍ତା ଏବଂ କିଛି ଜିରା। ତିନୋଟି ଆମ୍ବୁଲକୁ ଏଠି ମୁଁ ବତୁରେଇ ନେଇଛି। ତା ସହିତ ବେସର ପାଇଁ ଏଠି ମୁଁ କିଛି ସୋରିଷ ବତୁରେଇ ନେଇଥିଲି। ସୋରିଷକୁ ପାଣିରେ ମୁଁ ପକାଇ ନେଇଥିଲି। ବର୍ତ୍ତମାନ ମୁଁ କିଛି ବଢ଼ି ନେଇଛି, ତା ସହିତ ନେଇଛି କିଛି ସୋରିଷ ତେଲ। ପ୍ରଥମେ ମୁଁ କରେଇ ବସାଇ ନେଇଛି, ସେଥିରେ ମୁଁ ଦେଇଦେଲି ସୋରିଷ ତେଲ। ପ୍ରଥମେ ଆମେ ମାଛଟିକୁ ଭାଜି ନେବା। ଦେଖନ୍ତୁ, ତେଲ ଗରମ ହେଇଗଲା, ମୁଁ ଏଥିରେ ମାଛ ଦେଇଦେଇଛି। ପ୍ରଥମେ ଆମେ ମାଛ ଭାଜି ବାହାର କରିନେବା। ବର୍ତ୍ତମାନ ୟାକୁ ଆମେ ଟିକେ ଓଲଟେଇ ନେବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଗଲାଣି, ମୁଁ ମାଛ ଓଲଟେଇ ନେଲି ପୁଣି ଥରେ। ଦେଖନ୍ତୁ, ବର୍ତ୍ତମାନ ଦୁଇ ପଟ ସାଇଡ଼୍ ଆମର ମାଛ ଭାଜି ହେଇଯାଇଛି। ୟାକୁ ଆପଣ ଏତିକିରେ ହିଁ ରଖିବେ, ପୁରା ରୋଷ୍ଟ କରିବେନି, ଅଳ୍ପ ହିଁ ଫ୍ରାଏ କରିବେ, ଅଳ୍ପ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିବେ। ଦେଖନ୍ତୁ, ଏଠି ଆମର ସବୁ ମାଛ ଗୁଡ଼ିକ ଭଲ ଭାବେ ଭାଜି ଯାଇଛି। ବର୍ତ୍ତମାନ ଏଗୁଡ଼ିକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ମାଛ ଗୁଡ଼ିକ ବାହାର କରିନେଲି ଏବଂ ଏହି ତେଲରେ ଆମେ ବଳକା ଥିବା ମାଛ ଗୁଡ଼ିକୁ ମଧ୍ୟ ଏଭଳି ଭାବେ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ସବୁ ମାଛ ଭାଜି ପ୍ଲେଟ୍କୁ ବାହାର କରିନେଇଛି। ବର୍ତ୍ତମାନ ଏଠି ମୁଁ ଗୋଟେ କରେଇ ବସାଇ ନେଇଛି, ସେଥିରେ ମୁଁ ଦେଇଦେଲି ଅଧ ଚାମଚ ତେଲ। ପ୍ରଥମେ ଆମେ ବଢ଼ିକୁ ଅଳ୍ପ ଭାଜି ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ବର୍ତ୍ତମାନ ବଢ଼ି ଆମର ଭାଜି ହୋଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ମୁଁ ପ୍ଲେଟ୍କୁ ବାହାର କରିନେଇଛି। ଏଥିରେ ମୁଁ ଦେଇଦେଉଛି 2 ଚାମଚ ସୋରିଷ ତେଲ। ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଦେଇଦେଲି ପଞ୍ଚ ଫୁଟଣ। ଆମେ ୟାକୁ ଅଳ୍ପ ଫୁଟିବା ପାଇଁ ଦେବା। ଏଥିରେ ଦେଇଦେଲି ତେଜପତ୍ର ଗୋଟେ, ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ମୁଁ ହାତରେ ଦୁଇ ଖଣ୍ଡ କରି ପକାଇ ନେଉଛି। ବର୍ତ୍ତମାନ ଏଥିରେ ମୁଁ ପିଆଜ ପକାଇ ନେଲି। ପିଆଜକୁ ଆମେ ଅଳ୍ପ ଭାଜି ନେବା। ବର୍ତ୍ତମାନ ଏଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେଲି, ତା ସହିତ ଅଳ୍ପ ଲଙ୍କା ଗୁଣ୍ଡ ପକାଇ ନେଲି। ୟାକୁ ଆମେ ମିଶାଇ ନେବା। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି, କାହିଁକିନା ଆମ ମସଲା ପୋଡ଼ି ଆସିଲାଣି। ୟାକୁ ଅଳ୍ପ ପାଣି ଦେଇ ୟାକୁ ଆମେ ଭଲ ଭାବେ କଷି ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ଭାଜି ନେଇଛି। ବର୍ତ୍ତମାନ ଏଥିରେ ମୁଁ ଦୁଇଟି ଟମାଟୋ କାଟି ନେଇଥିଲି, ତାହା ମୁଁ ପକାଇ ନେଲି। ଏହାକୁ ଅଳ୍ପ ସମୟ କଭର୍ କରିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ କଭର୍ ବାହାର କରିନେଇଛି। ଦେଖନ୍ତୁ, ଏଠି ଟମାଟୋ ମଧ୍ୟ ଭାଜି ଯାଇଛି ଅଳ୍ପ। ଏଥିରେ ମୁଁ ସୋରିଷ ବଟା ପକାଇ ନେଉଛି। ତା ସହିତ ଦେଇଦେଲି ଅଳ୍ପ ପାଣି। ସେଇ ଜାରରେ ଅଳ୍ପ ପାଣି ପକାଇ ମୁଁ ସେ ପାଣି ଏଥିରେ ପକାଇ ନେଲି। ବର୍ତ୍ତମାନ ଏହାକୁ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ଆମେ ପାଣି ପକାଇ ନେବା। ଆପଣ କେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାକୁ ଦେଖି ଆପଣ ପାଣି ପକାଇ ପାରିବେ। ଏଠି ମୁଁ ଅଳ୍ପ ହିଁ ପାଣି ଦେଇଛି, ଦରକାର ହେଲେ ପୁଣି ଥରେ ପାଣି ପକାଇବି। ମୁଁ ୟାକୁ ଟିକେ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି।
ଦେଖନ୍ତୁ, ଏଠି ମୁଁ ଆମ୍ବୁଲ ପକାଇ ନେଲି। ଦେଖନ୍ତୁ, ଏହା ଆମର ଫୁଟୁଛି। ବର୍ତ୍ତମାନ ଏଥିରେ ଆମେ ମାଛ ଦେଇଦେବା। ମାଛକୁ ଆମେ ଗୋଟେ ଗୋଟେ କରି ପକାଇବା, ଏକା ସାଙ୍ଗରେ ସବୁ ମାଛ ଆମେ ପକାଇବାନି, ନହେଲେ ମାଛ ଗୁଡ଼ିକ ଆମର ଭାଙ୍ଗି ଯାଇଥାଏ। ଦେଖନ୍ତୁ, ଏଠି ମୁଁ ଗୋଟେ ଗୋଟେ କରି ସବୁ ମାଛ ପକାଇ ନେଲି। ୟାକୁ ଆମେ ଟିକେ ଏଭଳି ଭାବେ ମିଶାଇ ନେବା ଏବଂ କିଛି ସମୟ ପାଇଁ ୟାକୁ ଆମେ କଭର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଗଲାଣି, ମୁଁ କଭର୍ ମଧ୍ୟ ବାହାର କରିନେଲି। ବର୍ତ୍ତମାନ ଏ ମାଛ ଗୁଡ଼ିକୁ ଆମେ ଟିକେ ଓଲଟ ପାଲଟ କରିନେବା। ଦେଖନ୍ତୁ, ଏଇଭଳି ଭାବେ ୟାକୁ ଆମେ ଓଲଟାଇ ନେବା। ଆପଣ ହାଲକା ହାତରେ କରିବେ, ନହେଲେ ମାଛ ଗୁଡ଼ିକ ଆମର ଭାଙ୍ଗି ଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ଆମ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ମୁଁ ବର୍ତ୍ତମାନ ଗ୍ୟାସଟିକୁ ଅଫ୍ କରିନେଉଛି ଏବଂ ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.